ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ବାଙ୍କେଶ୍ୱରୀ ମନ୍ଦିର ପରିସରରେ ବୁଗୁଡ଼ା ବଳଦେବ ସ୍ୱାମୀ ଘରୋଇ ବସ୍ ମାଲିକ ସଂଘର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଅସ୍ଥାୟୀ ସଭାପତି ବଳରାମ ପାଣିଗ୍ରାହୀଙ୍କ ସଭାପତିତ୍ୱରେ ନୂତନ କର୍ମକର୍ତ୍ତା ଚୟନ ପ୍ରକ୍ରିୟା ଅନୁଷ୍ଠିତ ହୋଇଥିଲା। ପୁନର୍ବାର ଭି ରାଜେନ୍ଦ୍ର ରାଓ ଦୋରାଙ୍କୁ ସଭାପତି ଭାବେ ଚୟନ କରାଯାଇଥିବା ବେଳେ ଉପସଭାପତି ସରୋଜ କୁମାର ସାହୁ, ସମ୍ପାଦକ ଦୀପକ କୁମାର ଦାସ, ସହ ସମ୍ପାଦକ ହୃଷିକେଶ ପାଣି, କୋଷାଧ୍ୟକ୍ଷ ଯଶକେତନ ପୃଷ୍ଟି, ଷ୍ଟାଣ୍ଡ ସେକ୍ରେଟାରୀ ସୂର୍ଯ୍ୟ ଗୌଡ଼ଙ୍କୁ ପୂର୍ଣ୍ଣ ସହମତି କ୍ରମେ ଚୟନ କରାଯାଇଥିଲା। ସଂଘକୁ ଉଚିତ ମାର୍ଗ ଦେଖାଇବା ପାଇଁ 8 ଜଣ ଉପଦେଷ୍ଟାଙ୍କୁ ଚୟନ କରାଯାଇଥିଲା।
ଆମର ଯେମିତି ଶ୍ରୀ ଶ୍ରୀ ବଳଦେବ ଘରୋଇ ବସ୍ ମାଲିକ ସଂଘ ଥିଲା, ଅଛି, ତା ସହିତ ଆଜି ନୂତନ କର୍ମକର୍ତ୍ତା ଚୟନ କରାଗଲା। ସେଥିରେ ସଭାପତି ଭାବେ ରାଜେନ୍ଦ୍ର ରାଓ ଦ୍ୱାରା, ଆମର ସଭାପତି ପୂର୍ବରୁ ଥିଲେ, ପୁନଃ ନିର୍ବାଚିତ ହୋଇଛନ୍ତି। ତା ସହିତ ଉପସଭାପତି ସରୋଜ କୁମାର ସାହୁ, ସମ୍ପାଦକ ଦୀପକ କୁମାର ଦାସ, ସହ ସମ୍ପାଦକ ମୁଁ ନିଜେ ହୃଷିକେଶ ପାଣି, କୋଷାଧ୍ୟକ୍ଷ ଯଶକେତନ ପୃଷ୍ଟି। ଏମିତି ନିର୍ବାଚନ ହେଲା ପରେ ତା ସହିତ ଆମ ମାଲିକ ସଂଘର 8 ଜଣ ସଦସ୍ୟ ଉପଦେଷ୍ଟା ଭାବେ ଅଛନ୍ତି। ଆମେ ଚେଷ୍ଟା କରିବୁ ଆମର ସମସ୍ତ ସଦସ୍ୟଙ୍କୁ ନେଇ ଚଳିବୁ। ତା ସହିତ ସୁରୁଖୁରୁରେ ଆଗକୁ ତ ଗୁଡ଼ାଏ ପ୍ରତିବନ୍ଧକ ବି ଆସିବ, ସରକାରଙ୍କର ସେଇ ଲକ୍ଷ୍ମୀ ଯୋଜନା ଏମିତି ସବୁ ଚାଲିଛି। ତଥାପି ଚେଷ୍ଟା କରୁ ସୁରୁଖୁରୁରେ ସମସ୍ତଙ୍କ ସହଯୋଗରେ ସଂସ୍ଥା ଚଳାଇବା ପାଇଁ।
ଆଉ ମୁଁ ତ ଦୁଃଖିତ ଯେ ମୁଁ ଅତି ବିଳମ୍ବରେ ପହଞ୍ଚିଲି, କିନ୍ତୁ ତା ପୂର୍ବରୁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ବହୁତ ଭଲ ନିଷ୍ପତ୍ତି ନେଇଛନ୍ତି, ସ୍ୱାଗତଯୋଗ୍ୟ ନିଷ୍ପତ୍ତି। ଯେଉଁମାନେ ପଦପଦବୀରେ ଅଛନ୍ତି, ଯାହାର ଯେଉଁ ପଦ, ସିଏ ସେ ପଦ ହିସାବରେ କାମ କଲେ ବହୁତ ଭଲ ରହିବ।
ଏହି କାର୍ଯ୍ୟକ୍ରମରେ ସଂଘର ସମସ୍ତ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।